ଯାଜପୁର ଜିଲ୍ଲା କୁଆଖିଆ କୀର୍ତ୍ତି ପଲ୍ସ ଆନୁକୂଲ୍ୟରେ ମଦମୁକ୍ତ ଯୁବ ବାହିନୀର ମୁଖ୍ୟ ଉପଦେଷ୍ଟା ଇଞ୍ଜିନିୟର ବିଶ୍ୱଜିତ ମହାନ୍ତିଙ୍କ ନେତୃତ୍ୱରେ ଜିଲ୍ଲାର ବହୁ ମଦ ବିରୋଧୀ ଯୁବକଙ୍କୁ ନେଇ ଏକ ନିଶାମୁକ୍ତ ଓଡ଼ିଶା ଗଠନ ପାଇଁ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଯାଇଛି। ମଦମୁକ୍ତ ଓଡ଼ିଶା ଗଠନ ଏବଂ ମଦମୁକ୍ତି ପାଇଁ ଯୁବଶକ୍ତି ଏକାନ୍ତ ଲୋଡ଼ା, ଏହା ଥିଲା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ। ମଦ ପାଇଁ ସେମାନେ ମୁଖ୍ୟତଃ ରାଜ୍ୟ ସରକାରଙ୍କୁ ଦାୟୀ କରିଥିଲେ। ଏହି ମଦ ପାଇଁ ରାଜ୍ୟରେ ଦୁର୍ଘଟଣା, ନାରୀ ନିର୍ଯାତନା, ଦୁଷ୍କର୍ମ ବଢ଼ିବା ସଙ୍ଗେ ସଙ୍ଗେ ଯୁବ ସମାଜ ପଥ ଭ୍ରଷ୍ଟ ହେବାକୁ ବସିଲାଣି। ସେଥିପାଇଁ ସରକାର ତୁରନ୍ତ ରାଜ୍ୟକୁ ନିଶାମୁକ୍ତ ରାଜ୍ୟରେ ପରିଣତ କରିବା ପାଇଁ ଦାବି କରିଥିଲେ। ଏଥିପାଇଁ ଶତାଧିକ ଯୁବ ଯୁବତୀମାନେ ମଦ ବିରୋଧୀ ବିଭିନ୍ନ ପ୍ଲାକାର୍ଡ ଧରି କୁଆଖିଆ ବଜାର ପରିଭ୍ରମଣ କରି ଲୋକମାନଙ୍କୁ ସଚେତନ କରାଇଥିଲେ। ଓଡ଼ିଶାରୁ ମଦମୁକ୍ତ ନହେଲେ ଆଗାମୀ ଦିନରେ ଏହି ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି ଚେତାବନୀ ଦେଇଥିଲେ।
ପରିଚୟ।
ମୁଁ ହେଉଛି ଇଞ୍ଜିନିୟର ବିଶ୍ୱଜିତ ମହାନ୍ତି, ଜିଲ୍ଲା ସଭାପତି, ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ।
ଆଜି ଯେଉଁ ଏଇ ଯେଉଁ ମଦ ବିରୋଧରେ ଯେଉଁ ଆନ୍ଦୋଳନ କରୁଛନ୍ତି, ଯେଉଁ ନାରା ଦେଉଛନ୍ତି, କ'ଣ ସେ ବିଷୟରେ କହିବେ?
ଆଜି ହେଉଛି ପବିତ୍ର ଯୁବ ଦିବସ, ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ। ସେଇ ଉତ୍ସବ ଉପଲକ୍ଷେ ଯାଜପୁର ଜିଲ୍ଲା ମଦମୁକ୍ତ ଯୁବ ବାହିନୀର ଜିଲ୍ଲା ସମ୍ମିଳନୀ ଅନୁଷ୍ଠିତ ହେଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆଗାମୀ ଦିନମାନଙ୍କରେ ବା ଆଗାମୀ ବର୍ଷ ଆମେ କ'ଣ କରିପାରିବୁ ଏ ମଦ ବିରୁଦ୍ଧରେ ଲଢ଼େଇ, ସରକାରଙ୍କ ଉପରେ ଚାପ ସୃଷ୍ଟି କରିବା ପାଇଁ ବିଭିନ୍ନ ଅଞ୍ଚଳର ଯୁବକମାନଙ୍କୁ ଯୋଡ଼ୁଛୁ ଏବଂ ତାଙ୍କୁ ସମ୍ପୂର୍ଣ୍ଣ ଗୋଟେ ଗୋଟେ ଦାୟିତ୍ୱ ଦିଆଯାଉଛି ସାରା ଜିଲ୍ଲାରେ ବୁଲିକି ଏ ମଦ ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ। ଆମେ ଭାବୁଛୁ ନିଶ୍ଚିତ ଏହା ସଫଳ ହେବ। ଆଜି ପ୍ରାୟ ଶତାଧିକ କର୍ମୀ ଆମର ଯୋଗ ଦେଇଛନ୍ତି ଏ କୁଆଖିଆ ଅଞ୍ଚଳରେ, ଏଇଠି ଶପଥ ପାଠ କରିଛନ୍ତି। ସେ ଭବିଷ୍ୟତରେ ସାରା ଓଡ଼ିଶାରୁ ମଦମୁକ୍ତ କରିବା ପାଇଁ ଆଜି ଶପଥ ଗ୍ରହଣ କରିଛନ୍ତି।
କାଞ୍ଚନବାଳା ଜ୍ୟୋତି, ଜଣେ ସକ୍ରିୟ କର୍ମୀ ଯୁବ ବାହିନୀ।
ଆଜି ଯେଉଁ ମଦ ବିରୁଦ୍ଧରେ ଯେଉଁ ଆନ୍ଦୋଳନ କରୁଛନ୍ତି, ଯେଉଁ ନାରା ଦେଉଛନ୍ତି, କ'ଣ ସେ ବିଷୟରେ କହିବେ?
ଆଜିର ଯାହା ମାନେ ଆଜି ଯେଉଁ ଆମର ଯୁବ ସମ୍ବାଦ ଥିଲା କାର୍ଯ୍ୟକ୍ରମ, ସେଥିରେ ପ୍ରାୟ ଯାଜପୁର ଜିଲ୍ଲାର 10ଟି ବ୍ଲକରୁ ବିଶେଷ କରି ଯୁବକମାନେ ଆସିଛନ୍ତି। କାରଣ ସରକାରଙ୍କର ଯେଉଁ ଷଡ଼ଯନ୍ତ୍ର ଅଛି ମଦ ବିରୁଦ୍ଧରେ, ଯୁବକମାନଙ୍କର ତାଙ୍କର ସାମାଜିକ, ଆର୍ଥିକ, ରାଜନୈତିକ, ସାଂସ୍କୃତିକ ଏଥିରେ ଯେଉଁ ଶୋଷଣ ଚାଲିଛି, ତ ତା ବିଷୟରେ ଆମର ଚର୍ଚ୍ଚା ଥିଲା। ତ କେମିତି ଗୋଟେ ଯୁବକ ମଦ ପିଇଲା ପରେ ନିଜର ସରକାର ହିଁ ଦାୟୀ, ସିଏ ସବୁବେଳେ ଯୁବକଙ୍କଠୁ ମଦ ଦେଇକି ଯେମିତି ମଦ ବିରୁଦ୍ଧରେ ସେ ଲଢ଼ି ପାରିବେନି, ତାଙ୍କୁ ଅଥର୍ବ ପଙ୍ଗୁ କରାଯାଉଛି। ତ ତାକୁ ନେଇକି ଏ ମାନେ ଆନ୍ଦୋଳନ ହେଉଛି, କେମିତି ଯୁବପିଢ଼ିମାନେ ଭବିଷ୍ୟତରେ ମଦ ନ ଖାଇବେ। ଯେଉଁ ମଦ ବିଷୟରେ ଯେଉଁ ଷଡ଼ଯନ୍ତ୍ର ଚାଲିଛି, ସରକାରଙ୍କର ଯେଉଁ ଷଡ଼ଯନ୍ତ୍ର, ତା ବିଷୟରେ ଆଜି ଚର୍ଚ୍ଚା ଥିଲା। ତ ଆଜି ଆମର କୁଆଖିଆ ରେ ରାଲି ଅଛି। ତ ଏଇଟା ପ୍ରତି ମାସ ଖାଲି ଏଇଟା ଗୋଟେ ଯୁବ ସମ୍ବାଦ ହେଉଛି ସେଇଟା ନୁହେଁ, ପ୍ରତି ବ୍ଲକରେ ଏଇ କାର୍ଯ୍ୟକ୍ରମକୁ କେମିତି ଅଧିକରୁ ଅଧିକ କରିପାରିବୁ, ବହୁ ସଂଖ୍ୟାରେ ଯୁବକ ଯୁବତୀମାନଙ୍କୁ ଯୋଡ଼ି ପାରିବୁ ମଦ ବିରୁଦ୍ଧରେ, ତ ସେଇ କାର୍ଯ୍ୟକ୍ରମ ଆମର ଚାଲୁ ରହିବ।
ଯାଜପୁରରୁ ନିହାରଞ୍ଜନ ରାଉତଙ୍କ ସହ ଜିତେନ୍ଦ୍ର ସାମଲଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। କଟକ ଜିଲ୍ଲା ନରସିଂହପୁର କେନ୍ଦୁପଲ୍ଲୀଠାରେ ଶ୍ରୀ ଜଗନ୍ନାଥ ଆଶ୍ରମର 28ତମ ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି ହୋଇଯାଇଛି। ଏହି ଅବସରରେ ବିଭିନ୍ନ ଜାଗାରୁ ସାଧୁ ସନ୍ଥମାନେ ଯୋଗ କରିବା ସହ ଶତାଧିକ ଶ୍ରଦ୍ଧାଳୁଙ୍କ ଉପସ୍ଥିତିରେ ପୂର୍ଣ୍ଣାହୁତି ସମ୍ପୂର୍ଣ୍ଣ ହୋଇଥିଲା। ସାଧୁ ଶ୍ରୀ ସନକାଦିକ ଶରଣ ତ୍ୟାଗୀ ମହାରାଜଙ୍କ ଆନୁକୂଲ୍ୟରେ ବିଶ୍ୱଶାନ୍ତି ନିମନ୍ତେ ପ୍ରତ୍ୟେକ ବର୍ଷ ଯଜ୍ଞର ଆୟୋଜନ କରାଯାଇଥାଏ। ଏହା 3 ଦିନ ଧରି ଚାଲିଥାଏ। ଆଠଗଡ଼ ନରସିଂହପୁରରୁ ସୋନଲତା ବିଶ୍ୱାଳଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଟେନିସ୍ ପଡ଼ିଆଠାରେ ଚାଲିଥିବା ଗୋବର୍ଦ୍ଧନ ପଡ଼ିଆ ସ୍ମାରକୀ କ୍ରିକେଟ ମ୍ୟାଚ୍ର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଦେବୀପ୍ରସାଦ ମିଶ୍ର ଯୋଗଦାନ କରି ବିଜେତାଙ୍କୁ ଫାଇନାଲ ଟ୍ରଫି ଓ ରନ୍ସ ଆୱାର୍ଡକୁ 7000 ଟଙ୍କା ପ୍ରଦାନ କରିଛନ୍ତି। ମୋଟ 8 ଗୋଟି ଦଳ ଅଂଶଗ୍ରହଣ କରିଥିବା ବେଳେ ଫାଇନାଲରେ କଳାପଥର କ୍ରିକେଟ ଟିମ୍କୁ ହରାଇ ଟିଗ୍ରିଆ କ୍ରିକେଟ ଟିମ୍ ବିଜୟୀ ହୋଇଛି। କଟକ ଆଠଗଡ଼ରୁ ସ୍ୱର୍ଣ୍ଣଲତା ବିଶ୍ୱାଳଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।